ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀଲଙ୍କାରେ ଏବେ ସଙ୍କଟ ଘନଉଛି। ଏବେ ଦେଶରେ 36 ଘଣ୍ଟିଆ କର୍ଫ୍ୟୁ ଲାଗିବା ପରେ ସାରା ଦେଶରେ ସମସ୍ତ ସୋସିଆଲ ମିଡ଼ିଆ ଉପରେ ଲାଗିଛି ପ୍ରତିବନ୍ଧକ। ଏ ପ୍ରତିବନ୍ଧକ ଗତ ମଧ୍ୟରାତ୍ରରୁ ଲାଗୁ ହୋଇଛି। ଏ ସମ୍ପର୍କରେ ସୂଚନା ଦେଇଛି ନେଟବ୍ଲକ୍ସ ମାଟ୍ରିକ୍ସ। ଦେଶରେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ୟୁଟ୍ୟୁବ୍ ସମେତ ଅନ୍ୟ ସୋସିଆଲ ମିଡ଼ିଆ ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ଶ୍ରୀଲଙ୍କା ସରକାର। ଦେଶରେ ଏବେ ପ୍ରବଳ ପ୍ରତିବାଦ ଏବଂ ଲୋକଙ୍କର ବିରୋଧକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି କୁହାଯାଉଛି। ସେପଟେ ଆନ୍ଦୋଳନକୁ ଦୃଷ୍ଟିରେ ରଖି ସରକାର 36 ଘଣ୍ଟିଆ କର୍ଫ୍ୟୁ ଜାରି କରିବା ସହ ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। 1 ତାରିଖ ମଧ୍ୟରାତ୍ରରୁ ଏହି ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ଶ୍ରୀଲଙ୍କାରେ ଘୋର ଆର୍ଥିକ ସଙ୍କଟ ଯୋଗୁଁ ଖାଦ୍ୟ ସାମଗ୍ରୀ ଓ ଅନ୍ୟ ଅତ୍ୟାବଶ୍ୟକୀୟ ଜିନିଷପତ୍ର ମଧ୍ୟ ମିଳୁନାହିଁ। ଭୋକ ଏବଂ ଅଭାବରେ ଘାଣ୍ଟି ହେଉଥିବା ଶ୍ରୀଲଙ୍କାବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିକ୍ଷୋଭକାରୀଙ୍କୁ ବାନ୍ଧି ଜେଲ୍ରେ ପୁରାଇ ଦେବାକୁ ସେନାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଶ୍ରୀଲଙ୍କାକୁ ଭାରତ ପଠାଇଛି 40,000 ଟନ୍ ଡିଜେଲ। ଏହା ସହିତ ଖାଦ୍ୟ ସଙ୍କଟ ଦୂର ଲାଗି ଭାରତ ପଠାଇଥିବା ଚାଉଳ ମଧ୍ୟ ସେଠାରେ ପହଞ୍ଚିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଡକ୍ଟର ମିଶ୍ର, ଭାରତ ଲଗାତାର ଭାବରେ ଶ୍ରୀଲଙ୍କାକୁ ପ୍ରଥମେ ଡିଜେଲର ସାହାଯ୍ୟ କଲା, ବର୍ତ୍ତମାନ ଚାଉଳ ମଧ୍ୟ ଯାହା ଭାରତ ପଠାଇଥିଲା ତାହା ମଧ୍ୟ ଶ୍ରୀଲଙ୍କାରେ ପହଞ୍ଚିଲାଣି। ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁ ପରିସ୍ଥିତିର ସାମ୍ନା ବର୍ତ୍ତମାନ ଶ୍ରୀଲଙ୍କା କରୁଛି, ଏ ପରିସ୍ଥିତିର ମୁକୁଳିବା ପାଇଁ ଶ୍ରୀଲଙ୍କାକୁ କ'ଣ କରିବାର ଆବଶ୍ୟକତା ଦେଖୁଛନ୍ତି ଆପଣ?
ପ୍ରଥମ କଥା, ଭାରତ ଯୋଉ ଜେସ୍ଚର ଦେଖେଇଛି ଏଇଟା ବହୁତ ପ୍ରଶଂସନୀୟ ଜେସ୍ଚର। ୟା ପୂର୍ବରୁ ମୁଁ କହି ରଖେ ଯେ 1 ବିଲିୟନ ଡଲାରର ବି ଗୋଟେ କ୍ରେଡିଟ ଲାଇନ ଇଣ୍ଡିଆ ଦେଇଛି ଶ୍ରୀଲଙ୍କାକୁ। ବର୍ତ୍ତମାନ ଶ୍ରୀଲଙ୍କାର ଯୋଉ ମୁଖ୍ୟ ଯୋଉ ଦିଟା ଅଭାବ ଦେଖାଦେଇଛି, ଗୋଟେ ହଉଛି ଖାଦ୍ୟ ଅଭାବ, ଗୋଟେ ହଉଛି ଜାଳେଣୀ ଅଭାବ। ତେଣୁ ଏଇ ଡିଜେଲ ଏବଂ ଏଇ ଚାଉଳ ଓବିୟସଲି ତାଙ୍କ ପାଇଁ ଗୋଟେ ଲାଇଫ ଲାଇନ ହବ। କିନ୍ତୁ ଶ୍ରୀଲଙ୍କାକୁ ଏଇଟା ସଫିସିଏଣ୍ଟ ନୁହଁ। ଏଇ ଇକୋନୋମିକ ସିଚୁଏସନ ମୁକୁଳିବା ପାଇଁ ହେଲେ ତାଙ୍କୁ ଇମିଡିଏଟଲି ଗୋଟେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ଗୋଟେ ସ୍ୱଳ୍ପ ମିଆଦୀ ଗୋଟେ ଲୋନ ଦରକାର ଏବଂ ତା ସହିତ ତା ପରେ ପରେ ଗୋଟେ ୱାର୍ଲଡ ବ୍ୟାଙ୍କରୁ ଗୋଟେ ଦୀର୍ଘମିଆଦୀ ଲୋନ ବି ଦରକାର। ଏବଂ ତା ସହିତ ଭାରତ ଭଳି ଯଦି ଅନ୍ୟ କିଛି ଦେଶ ଯଦି ସାହାଯ୍ୟ କରନ୍ତି, ତାହେଲେ ଶ୍ରୀଲଙ୍କାର ସିଚୁଏସନ ସୁଧୁରି ପାରେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଦେଖାଯାଉଛି, ଯୋଉ କୋଭିଡ ଫଳରେ ଯୋଉ ଟୁରିଷ୍ଟ ସେକ୍ଟର ଯୋଉ ଆଫେକ୍ଟେଡ ହେଇଛି, ତା ସହିତ ଯୋଉ ମହମ୍ମଦ ବିନ୍ ତୁଗଲକ ଭଳି ଯୋଉ ଅର୍ଗାନିକ ବେସ୍ କୁ ସିଫ୍ଟ କଲେ ଏଗ୍ରିକଲଚରକୁ, ସୋ ଆଉ ତା ସହିତ ଯୋଉ high international debt, particularly from China, ତାର ଯୋଉ ରିପେମେଣ୍ଟର ଯୋଉ ସିଡ୍ୟୁଲ, ଏ ତିନିଟା ଜିନିଷ ଶ୍ରୀଲଙ୍କା ପାଇଁ କାଳ ହେଇଛି। ବଞ୍ଚିବା ପାଇଁ ବଞ୍ଚିବାର ଗୋଟିଏ ମାତ୍ର ରାସ୍ତା ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର କିଛି ଲୋନ ଏବଂ ତାପରେ ୱାର୍ଲଡ ବ୍ୟାଙ୍କର କିଛି ଲୋନ ଏବଂ କିଛି ଯଦି ଦେଶ ଯଦି କିଛି ସାହାଯ୍ୟ କରନ୍ତି। କିନ୍ତୁ ଇଏ ସବୁ ପାଇଁ ମୋର ଯାହା ମନେ ହୁଏ, ଏଇ ଦି ରାଜପକ୍ଷଙ୍କୁ ରିଜାଇନ କରିବା ପାଇଁ ପଡିବ। ଗୋଟାବା ଏବଂ ମହିନ୍ଦା ରାଜପକ୍ଷେ ଦି ଜଣଙ୍କୁ ରିଜାଇନ କରିବା ପାଇଁ ପଡିବ, କାରଣ ଏଇ ଦି ଜଣଙ୍କ କୃତ୍ୟ ହଉଛି ଏଇ ଶ୍ରୀଲଙ୍କାର ଏଇ ଅର୍ଥନୈତିକ ସଙ୍କଟ, ଏମାନଙ୍କ ମ୍ୟାନ ମେଡ କ୍ରିଏସନ। ଯେତେବେଳେ ମହିନ୍ଦା ରାଜପକ୍ଷେ ରାଷ୍ଟ୍ରପତି ଥିଲେ, LTTE କୁ ଶେଷ କରିବା ପାଇଁ ଚାଇନାର ବଶବର୍ତ୍ତୀ ହେଇଥିଲେ। ଚାଇନା ତାଙ୍କୁ ଲ୍ୟୁର କରି ତାଙ୍କୁ ଡେଟ୍ ଟ୍ରାପରେ ପକେଇଥିଲା। ତେଣୁ ଏ ଦି ଭାଇଙ୍କର ହିଁ ଏଗୁଡା କୃତ୍ୟ। ଏ ଦି ଭାଇ ଯଦି ଶାସନରେ ରହିବେ, ତାହେଲେ ଶ୍ରୀଲଙ୍କାର ପରିସ୍ଥିତି ଭଲ ହବ ନାହିଁ। ଆପଣ ଦେଖନ୍ତୁ, କାଲିଠୁ କର୍ଫ୍ୟୁ ଲାଗିଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ, ଯଦି ଆମେ ଦେଖିବା ଡକ୍ଟର ମିଶ୍ର, ଯେ ଲଗାତାର ଭାବରେ ଯେଉଁ ଦୁଇ ଭାଇଙ୍କର ଶାସନ ବର୍ତ୍ତମାନ ଚାଲିଛି, ସେ ଦୁଇ ଭାଇ ନିଶ୍ଚିତ ଭାବରେ ବର୍ତ୍ତମାନ ଶ୍ରୀଲଙ୍କାରେ ଯାହା ସ୍ଥିତି ରହିଛି ସେଥିପାଇଁ ସେମାନେ ଦାୟୀ। ଏବଂ ସାଧାରଣ ଲୋକମାନେ ଯେତେବେଳେ ବିକ୍ଷୋଭ କରୁଛନ୍ତି, ସେମାନେ ସାଧାରଣ ଲୋକଙ୍କୁ ବିକ୍ଷୋଭ କରୁଥିଲେ ତାଙ୍କୁ ଜେଲରେ ଭର୍ତ୍ତି କରିଦେବାକୁ ମଧ୍ୟ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସେଠାକାର ସରକାର। ନିଶ୍ଚିତ ଭାବରେ ଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ଜାରି ରହୁଛି ଶ୍ରୀଲଙ୍କାରେ, ତାହା ଦେଖିବାର ବାକି ରହିଲା। ଏବଂ ତମାମ ଦେଶମାନେ ମଧ୍ୟ, ଭାରତ ଭଳି ଦେଶମାନେ ମଧ୍ୟ ବର୍ତ୍ତମାନ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।